ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆଜି ହେଇଗଲାନ 28 ତାରିଖ ଆଉ ଏଇ ଭିଡ଼ିଓଟା ହେଉଛି 13 ତାରିଖ ଶନିବାର ଦିନର। ମୋର୍ ଦିଦି ଘରେ ନାଇକେ ସୋମନା ମନ୍ଦିରରେ ଏଇଟା ରୁଦ୍ରାଭିଷେକ କରୁଥିଲେ, ତ ଆମେ ସେଠକେ ଯାଉଥିଲୁ। ମୁଇଁ, ଅରମାନ, ସାହିଲ, ସାହିଲର ମା, ବାପା, ନିନି ସବେ ଯାଉଥିଲୁ। ଏଇଟା ବଡ଼ଦା, ବଡ଼ ଭାଉଜ ଯାଉଥିଲେ, ସାନଦା, ସାନ ଭାଉଜ ନାଇଁ ଯାଇ। ସାନ ଭାଉଜକେ ଭଲ୍ ନାଇଁ ଲାଗୁଥି ଆଉ ସାନଦା ଯେ ଦୁକାନରେ ରହିଲା। ତ ଗୋଟେ ଦୋକାନରେ ବାପା ରହିଲେ ଆଉ ଗୋଟେ ଦୋକାନରେ ସାନଦା ତାର ଦୋକାନରେ ରହିଲା। ତ ହେଥିର ଲାଗି ସେମାନେ ନାଇଁ ଆସିନ। ଆଉ ଦେଖୁନ୍, ଏଇଟା ଅରମାନ ଆଉ ଯେ ସାହିଲ କିନି ସ୍କୁଲରୁ ଆସିଲେ ଆଉ ତାରପରେ ଆମେ ଏଇଟା ଆସିଛୁଁ। ତ ଅରମାନକେ କିନି ଡ୍ରେସ୍ ଚେଞ୍ଜ କରବେଲି, ସେ ନାଇଁ କରି, ସାହିଲ ଡ୍ରେସ୍ ଚେଞ୍ଜ କଲା ଆଉ ହେଲା। ତ ଏଇଟା ଦେଖୁନ୍, ଏଇଟା ଆମେ ଆସିଥିଲୁ ଭେଡ଼େନ୍। ଭେଡ଼େନ୍ରୁ କିନି ସୋମନା ମନ୍ଦିର ପାଖ ପଡ଼୍ସି। ଭେଡ଼େନ୍ ଆଉ ବାଞ୍ଜିପାଲିର ରାସ୍ତାରେ ଅଛି। କିଏ କିଏ ଦେଖିଛନ୍ ସୋମନା ମନ୍ଦିର ଯେ ମୋତେ କମେଣ୍ଟ କରିକିରି କହିବେ। ଆଉ ଏଇଟା ଦେଖୁନ୍, ସାହିଲ ଆଉ ଅରମାନ ନିକେ ମାଡ଼ ହଉଛନ୍ ଏଇଟା ଦୁଇଟା। ଏଇଟା କିନି ମୋର୍ ମାଉସୀର ଝିଅ କିନି ସେ ଷ୍ଟୋନ୍ ଆର୍ଟ ମାନେ ବନାସି, ମାନେ ତା ପେଣ୍ଟିଂ କରସି ସବୁ। ତ ସେ କିନି ଏଇଟା ବନେଇଥିଲା ବେଲେ ଏଇଟା ମୁଇଁ ନେମି, ସେ ନେମି କରୁଥିଲି ଏଇଟା ଦୁଇ ଜଣ। ତ ଏଇଟା ଦେଖୁନ୍, ଅରମାନକେ ଏଇଟା ଦେଲା ଯେ ସେ ହଁ କହେଲା, ଲାଷ୍ଟକେ ନାଇଁ ଆନିନ। ଆଉ ଗୁଟେ ଆଣିଥିଲା ଯେ ସେଟା ବି ଗାଡ଼ିରେ ଛାଡ଼ିଦେଲା, ଯେନ୍ଟା ସାହିଲ ଧରିଛେ ସେଟା ତାର୍ ଆଣ୍ଟି ଦେଇଥିଲା ତାହାକେ। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ଅବତାର ମାନେ ସେ କାଟିଛେ। ଆଉ ତାର ଚ୍ୟାନେଲ୍କେ ବି ଯିବେ, ସବସ୍କ୍ରାଇବ୍ କରିବେ, ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ଇଜି ଆର୍ଟ ୱିଥ୍ ବର୍ଷା ସର୍ଚ୍ଚ କରିବେ, ବାହାରି ଯିବା। ମୁଇଁ ଲିଙ୍କ୍ ବି ଦେଇଦେମି। ଆଉ ମୋର୍ ମାଉସୀର ଝିଅ ନେକେ ଯାହା ବି ଷ୍ଟୋନ୍ ଆର୍ଟ ବନଉଛେ, ଯେନ୍ ଛୁଆ ହେଲେ ବି ନେଇଯାଉଛନ୍। ବେଲେ ଅରମାନ ତାହାକେ ଫୋନ୍ କରିକିରି ବି କହିଥିଲା ଯେ ରଖିଦେଇଥିବ ବୋଲିକିରି। ବାକି ଆମେ ଯେନ୍ ଦିନ ଯାଇଥିଲୁ କିନି ଏଇଟା, ସେଦିନ ନାଇଁ ଜାନିଥି ଯେ ଆମେ ଯିବାର ଅଛି ବୋଲିକିରି। ମୁଇଁ ନାଇଁ ଜାନିଥି କହୁନ୍ ତ। ଦାଦା ଘରେ ତ ସେମାନେ ପ୍ରିପେୟାର ହେଇଥିଲେ ନ ଯିମୁ ମାଉସୀ ଘରକେ, ଦୁଇ ମାଉସୀ ଘରକେ ବୋଲିକିରି। ଗୋଟେ ମାଉସୀ ବାଞ୍ଜିପାଲିରେ ପଡ଼ିଛନ୍ ଆଉ ଗୋଟେ ମାଉସୀ ଭେଡ଼େନରେ ପଡ଼ିଛନ୍। ମୋର୍ ଚାରିଟା ମାଉସୀ, ମୋର୍ ମା ବଡ଼ ସବୁନୁ। ତ ଏଇଟା ଦେଖୁନ୍, ଏ ବନେଇଛେ, ଏଇଟା କାଣା କି କୃଷ୍ଣ ମହାପ୍ରଭୁଙ୍କରଟା ହେଟା ପେଣ୍ଟିଂ କରିଥିଲା। ତ ଆମେ ଗଲାବେଲେ ହେଟା କରୁଥିଲା। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ସିନେରୀ ମାନେ ସବୁ କାଟିଥିଲା। ଆଉ ଆମେ ଆଇଲା ବେଲେ ଅଟକିମୁ ବୋଲିଥିଲୁ ଆଉ ନାଇଁ ଗଲୁ। ବେଲେ କିନି ଅରମାନ ଆଉ ଯେ ସାହିଲର ମନ ବହୁତ ଖରାପ ହେଲା। ସେ ପୁରା ଷ୍ଟୋନ୍ ଆର୍ଟ ବନେଇକି ରଖିଦେଇଥିଲା ଏ ଦୁଇ ଲୋକର୍ ଲାଗି। ଦାଦା ବୋଇଲା କି ଯିମା ବୋଇଲା, ଆଉ ଫେର୍ ବୋଇଲା କି ନାଇଁ ବନି ଯାଉନ ଯାଉ, ଜଲ୍ଦି ଯିମା, ବର୍ଷା ହେଲାନ ବୋଇଲା। ବର୍ଷା ହଉଥିଲା ତ ବେଲେ ସେଥିର ଲାଗି ନାଇଁ ଯାଉନ ବୋଇଲା। ବର୍ଷା ହରକେ ଯିମୁ ବୋଲୁଥିଲୁ, ବାକି ଫେର୍ ବର୍ଷା ହେଇଗଲା ବୋଇଲେ ଆର୍ ନାଇଁ ଯିନୁ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା କାଟିଛେ ସେ। ଆଉ ଅରମାନକେ ଟିକେ ଇନୁ ଆସ୍ଲା ଦିନୁ ତାହାକେ ଷ୍ଟୋନ୍ ଆର୍ଟର ଭୂତ ଧରିଥିଲା। କେତେ ଦିନ କାଟଲା କାଟଲା। ମୁଇଁ ଷ୍ଟୋନ୍ ଆର୍ଟର ଗୋଟେ ଭିଡ଼ିଓ ବି ଏଥିର ଲାଗି ଅପଲୋଡ଼ କରିଦେଇଥିଲି, ଯେନ୍ ଦିନ ଫାଷ୍ଟ କାଟିଥିଲା। ତ ଏଟା ମୁଇଁ ଅପଲୋଡ଼ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ନିନି ମୋର୍ ସାଙ୍ଗେ ପାଇ ହେଇଛେ।
ମାମା, ମୋ ୱାଚ୍ ଖୋଲ ଦେ।
ଖୋଲ।
ମୋ ପର୍ସ ଦିଅ ତ। Twinkle little star, how I wonder what you are. इतना सारा मेकअप का सामान।
ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ସୋମନା ମନ୍ଦିରକେ। ତ ବାଞ୍ଜିପାଲି ଆଉ ଭେଡ଼େନର ମଝି ଅଛି, ବହୁତ ଲୋକ ଯାଇଥିବେ ବି। ଆଉ ଦେଖୁନ୍ ମନ୍ଦିରଟା। ଏଇଟା ମୁଇଁ ବ୍ୟାକ୍ ସାଇଡ଼୍କେ ଆସିଛେଁ, ଫ୍ରଣ୍ଟ ସାଇଡ଼୍ରୁ ମୁଇଁ ସୁଟ୍ ନି କରିନ ବେଶୀ। ବହୁତ ଲୋକ ଥିଲେ କିନି ବୋଇଲେ ମତେ ଟିକେ ସୁଟ୍ କରବାର୍କେ ଲାଜ ଲାଗ୍ସି। ଆଉ ଦାଦା ଥିଲା, ଦାଦା ଫେର୍ ଗାଲି ଦେସି ବା ସୁଟିଂ କଲେ ବେଲେ କିନି। ତାର୍ ଆଗରେ ମୁଇଁ କ୍ୟାମେରା ଏନ୍ତା ନି ଉଠେ, କେବେ ତ ଫଟୋ ବି ନା ହୁଏ ତାର୍ ସାଙ୍ଗେ ମୁଇଁ। ତ ଦେଖୁନ୍, ଏଇଟା ହଉଛି ଆମର ସୋନମ। ଆଉ ଇନ ଦେଖୁନ୍, ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ବି ଅଛନ୍। ଏଇଟା କିନି ମନ୍ଦିରର ବ୍ୟାକ୍ ସାଇଡ୍ ଏ, ତ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଠାନେ ବନ୍ଦ ବି ଅଛି। ଆଉ ଏଇଟା ଆମେ ଆସିଥିଲୁ ଏଇ ସାଇଡ୍କେ ବୁଲି। ଆଉ ଭିତରକେ ଚାଲୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ ସବୁ ସାଇଡ୍ର ମାନେ ଭିଉ କେନ୍ତା ଅଛି ଯେ। ଆଉ ବର୍ଷା ବି ହଉଥିଲା ଟିକେ ଟିକେ। ଏଇଟା ଆମେ ଯେତେବେଲେ ଥିଲୁ ଏଠାନେ କିନି, ସେତେବେଲେ ବର୍ଷା ହେଇଥିଲା ନ। ଆଉ ଆମେ ନି ଯାଉଁ ବୋଲି ଭାବୁଥିଲୁ, ଫେର୍ ମୁଇଁ ଅରମାନର ବାପାକେ କିନି ବହୁତ କହିଲା ପରେ କିନି ହଁ କଲେ। ତ ଆମକୁ ନେଇକିରି ଏଇଟା ଆମର୍ ଘରେ ଛାଡ଼ିଦେଲେ, ତାରପରେ ଆମେ ଏଠାନକେ ଗଲୁ। ତ ଦେଖୁନ୍ ମନ୍ଦିର, ଆଉ ଏଠାନେ କିନି ମନ୍ଦିରରେ ମିଟୁ ମାନେ ବହୁତଟେ ଅଛନ୍। ତ ଚାଲୁନ୍, ଏବେକା ପୁରା ଲିଙ୍ଗ ଦର୍ଶନ କର୍ମା ଆର୍ ଆସ୍ମା। ଆଉ ଏଥର ଶ୍ରାବଣ ମାସେ ନିକେ ଗୁଟେ ହେଲେ ଲିଙ୍ଗଫୁଟା ମନ୍ଦିରକେ ଯେଇ ହେଲା। ତ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ଯାଇକରି ଦର୍ଶନ କରିକିରି। ଆଉ ଏଇଟା ଦେଖୁନ୍, ଏଠାନେ କିନି ଷଣ୍ଢ ବାବା ମାନେ ଅଛନ୍ ଏଇଟା। ଆଉ ଭିତରେ କିନି ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ, ଲିଙ୍ଗ ଅଛି। ତ ଯେନ୍ମାନେ ନୁହେଁ ଆସବାର୍ ତେଲ୍ କିନି ଇ ଜାଗାକେ ଆସବେ, ବଢ଼ିଆ ଜାଗାଟେ ପୁରା। ତ ଦେଖୁନ୍, ଏଇଟା ହଉଛନ୍ ଲିଙ୍ଗ, ଏଠାନର୍ ପୁରା ଲିଙ୍ଗଫୁଟାଟା ଏଇ ଜାଗାଟା। ତ ଦେଖୁନ୍, କେତେ ନଡ଼ିଆ ପୁରା ମାନସିକ କରିକିରି ଏଠାନେ କରିଛନ୍। ଆଉ ଏଇଟା କିନି ଏଇ ମନ୍ଦିରଟା ଗୁଟେ ପଥରରେ ଅଛେ ବୋଲିକିରି କହୁଥିଲେ।
କାଁ ହେଲା କୁଦକୁଦା ଲାଗି? ଏ ହିଟି ପଡ଼ବ ରେ, ଦୁଇଟା ଖାଲି ମାଡ଼ ହଉଛ।
ଏ ବେଟା।
Hello guys.
Photo ହେମା, ଫଟୋ।
ଆଉ ନିନି ନେକେ ଏଇଟା ଭିଡ଼ିଓ ସୁଟିଂ କର, ଆମେ ତିନି ଜଣ ଫଟୋ ହେମା ବୋଲିକିରି ଏଇଟା କହୁଥିଲା। ତ ଦେଖୁନ୍, ଆମେ ଏଇଟା ତିନି ଜଣ ଅଛୁ ବୋଲେ କିନି ଦାଦା ଆମର୍ ସାମ୍ନାରେ ପାଇ ବସିଥିଲା, କାଁ କରୁଛ ରେ ବୋଲିକିରି ଏଇଟା ଦପଡ଼ୁଥିଲା। ଆଉ ଏଇଟା ଦେଖୁନ୍, ଅରମାନକେ ଏଇଟା ସଲଡୁଥିଲା, କେନ୍ତା ପଡ଼ବା ଯେ ଦେଖିବେ, ହସି ହସି ପୁରା ମୁଇଁ ହାଲିଆ ହେଇଗଲି।
ଇବା, ଇବା, ଇବା। ହେଲା। ସ୍ୱାହା। କେନ୍ତା ହେସି ଦେଖବ। ସଲଡିକିରି ପଡ଼ି ପୁଡ଼ା ଗଲେ କେନ୍ତା ହେବୁ ରେ? ଉତିରବାଜି।
ଅଟୋମେଟିକ।
ତୁଇ ଆ କରିଆ।
ଇଟା ଗୋଡ଼।
ଆଉ ଏଇଟା ନିକା ମନ୍ଦିରର ସାଇଡ଼୍ରେ ଗୋଟେ ପାର୍କ ବାଗିର୍ ହେଇଛେ। ତ ଏଇଟା ସବୁ ଛୁଆମାନେ ଏଠାନେ ଖେଲୁଥିଲେ। ଆଉ ଆମର୍ ସାହିଲକେ ଦେଖୁନ୍ କେନ୍ତା ଖେଲୁଥିଲା ଯେ। ତାହାକେ ନିକା ଭିଡ଼ିଓ ସୁଟିଂ କଲେ ବହୁତ ଭଲ୍ ଲାଗ୍ସି, ବାକି ତାର୍ ମା ବାପା ହଁ ନି କରନ୍। ଲେକିନ୍ ଏଇ ଦୁଇ ଜଣ ଆମେ ଭିଡ଼ିଓରେ ଆସ୍ମୁ ବୋଲୁଥିସନ୍ ଆଉ ଏଇଟା ଚାଲିଥିସି ତାକର୍ ଉତ୍ପାତ। ଆଉ ଏଇଟା ଅରମାନକେ ଦେଖୁନ୍, ଭିଜି ଭୁଜା କରି କେନ୍ତା ଅବସ୍ଥା ହେଇଛି ଯେ। ସେମାନେ କାଣା କି ସେ କାଣା କାଣା କହେମୁ ବୋଲୁଥିଲେ ଆଉ ଯେ କିନି ଇ ଦୁଇଟା ଫିର୍ ଲାଜେ ଲାଜେ ହେଇଯାଉଥିଲେ କ୍ୟାମେରା ନେଲେ ସାମ୍ନାକେ। ତ ଦୁଇଟା ଖାଲି ଉତ୍ପାତ ହଉଥିଲେ। ଆଉ ସାହିଲ ନିକେ ଏବେକା 7th ପଢୁଛେ, ଆଉ ସୋନମ ଯେ 9th ପଢୁଛେ। ତ ଦେଖୁନ୍।
ଆମର ସବୁନୁ ଛୋଟ ଛୁଆ ହେବା ସଲିବାର କିଏ ଦେଖୁ ତ। ଆମର ଘରର ସବୁନୁ ଛୋଟ ଛୁଆ ଆସୁଛେ। ଆଦେ, ଆଦେ, ଆଦେ। ଗୁଡ଼େ ପଡ଼ିଯିବା। ଅରମାନ, ଇଆଡ଼େ ଆ ତ। ଆବୋ। ରହିଛି। ଆ। ନାଇଁ ରହୁ, ଆ। ନାଇଁ। ରେ। ର, ର, ଏ। କେନ୍ତା ଖେଲୁଛନ୍ତି ଦେଖ ନ ଟିକେ। ଆରେ ତମେ ହାରିଯିବ।
ବାପା, ତୋରନୁ ବଡ଼ ନାଇଁ ସେ। ବହୁତ ଛୋଟ ଅଛେ। ତୁଇ UKG ପଢୁଛୁ କି ନି?
ସେ କେତେ ପଢୁଛେ? କ୍ଲାସ୍ 1 ପଢୁଛେ।
ସେ ତ ପ୍ଲେ ଗ୍ରୁପ ପଢୁଛି। ସିଜନ କଲେ କଲେ।
ସୁଇଚ୍ ଅନ୍ କଲେ କଲେ ଦୁଇଟା।
ଦି ଜଣଙ୍କୁ ସିନା।
ଏ, ବଲ୍ ନାଇଁ ଜାଲ।
ବଲ୍ ଜାନଲେ କି ନାଇଁ ଦିଶେ, ରାସ୍ତା ନାଇଁ ଦିଶେ, ଜାନଲୁ?
ରାସ୍ତା ନାଇଁ ଦିଶେ ବେଟା।
ରାସ୍ତା ନାଇଁ ଦିଶେ।
ଆଉ ଆମେ କିନି ପ୍ରସାଦ ଖାଇ ସାରିଲା ପରେ ଏଇଟା ଆମେ ପଲେଇ ଆସ୍ଲୁନ। ଆଉ ଏଇଟା ଦେଖୁନ୍, ଗୋଟେ ବଡ଼ କେନାଲଟେ, କେତେ ପାଏନ୍ ଅଛି ଦେଖୁନ୍। ବର୍ଷା ହଉଥିଲା କିନି ବେଲେ ପେକ୍ ଲେଖା ପାଏନ୍ ଆସୁଥିଲା। ଆଉ ବଡ଼ କେନାଲରେ ତ ବହୁତ ପାଏନ୍ ଆଏସି ସବୁବେଲେ। ତ ସାହିଲ ଆଉ ଅରମାନକେ କିନି ନିନି ପୁରା ଅଥା କରିଦଉଥିଲା ଏଟା କୁତକୁତେ କୁତକୁତେ। ଆଉ ମୁଇଁ ଘରକେ ଆଇଲା ପରେ ଫିର୍ ରାତି ବନାଲି ପକଡ଼ି। ଅରମାନର ବାପା କହିଲେ କି ଆମର୍ ଲାଗି କିଛି ନାଇଁ ଆନିଦେକା ବୋଲି, ଆମେ କାହିଁନି ଅଟକିଥେଇ ବେଲେ ସେଥିର ଲାଗି କିଛି ଘିନାଘୁନି ନାଇଁ କରି, ତ ଡାଇରେକ୍ଟ ମୁଇଁ ଘରକେ ପଲେଇ ଆସିଥିଲି, ବେଲେ ଫିର୍ ପକଡ଼ି ଛାନିଦେଲି। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହେଲି, ଜୁହାର, thank you.